ନମସ୍କାର ଦର୍ଶକ ବନ୍ଧୁ, ରାକେଦରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଗୋଟେ ମୃତ୍ୟୁର ସହରରେ ବଞ୍ଚୁଛୁ କି? ଏକଦା ବଙ୍ଗଳାର ପ୍ରସିଦ୍ଧ କବି ନବାରୁଣ ଭଟ୍ଟାଚାର୍ଯ୍ୟଙ୍କର ଗୋଟେ କବିତା ଥିଲା, ଏ ମୃତ୍ୟୁ ଉପତ୍ୟକା আমার ଦେଶ ନୟ, ଏ ମୃତ୍ୟୁ ଉପତ୍ୟକା ମୋର ଦେଶ ନୁହେଁ। ଯେତେବେଳେ ଆପଣଙ୍କର ମେଟ୍ରିକ୍ ପଢ଼ୁଆ ପୁଅ ଅସରାଏ ବର୍ଷାରେ ଭିଜି ଯାଇଥିବା ଭୁବନେଶ୍ୱର ସହରର ରାସ୍ତାକୁ ଯାଏ ଏବଂ ରାସ୍ତାର ପାଣିରେ ଭାସି ଯାଇକରି ମୃତ୍ୟୁବରଣ କରେ, ସେତେବେଳେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବାସ୍ତବରେ ମୁଁ ଗୋଟେ ମୃତ୍ୟୁର ସହରରେ ବଞ୍ଚୁଛି କି, ଯେଉଁଠି ମୋର ଦଶମ ପଢ଼ୁଆ ପୁଅର ଜୀବନ ସୁରକ୍ଷିତ ନୁହେଁ। ମୋ ପୁଅ ଯିଏ ପାଠ ପଢ଼ୁଥିଲା, ଯିଏ ଗୋଟେ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖୁଥିଲା, ତାକୁ ଅସରାଏ ପାଣିର ସୁଅ ନେଇକରି ମୃତ୍ୟୁ ମୁହଁରେ ପହଞ୍ଚାଇ ଦେବ। ଏଇଟାକୁ ନେଇକରି କୌଣସି ସରକାର ନିଜକୁ ସୁରକ୍ଷିତ ରଖିପାରିବ ନାହିଁ। ଭୁବନେଶ୍ୱର ମ୍ୟୁନିସିପାଲିଟି କମିଶନ ସିଏ ନିଜକୁ ସୁରକ୍ଷିତ ରଖିପାରିବ ନାହିଁ। ଆମେ ନାଗରିକମାନେ ସୁରକ୍ଷିତ ରହିପାରିବା ନାହିଁ। ସିଧାସଳଖ ଗୋଟିଏ ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ପଡ଼ିବ ଯେ ଏ ସହରକୁ ମୃତ୍ୟୁ ଉପତ୍ୟକା କରିଛି କିଏ? ରାଜଧାନୀ ସହର ଭୁବନେଶ୍ୱର, ସବୁ କଥାରେ ସ୍ମାର୍ଟ ସହର ବୋଲି ଗୋଟେ କଥା ଉଠୁଛି ଆଜିକାଲି। ଗୋଟେ କଥା ମନେ ରଖନ୍ତୁ ଯେ ଯେତେବେଳେ ସ୍ମାର୍ଟ ସହରର ପରିକଳ୍ପନା କରାଯାଇଥିଲା, ସ୍ମାର୍ଟ ସହରର ଅର୍ଥ ନଥିଲା ଯେ ଆପଣମାନଙ୍କୁ ସବୁ ପ୍ରକାରର ସୁଖ ସୁବିଧା ଦିଆଯିବ। ସ୍ମାର୍ଟ ସହର ପଛରେ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା ଯେ ସହରର ଯେଉଁ ଭିତ୍ତିଭୂମି ଅଛି ତାର ଘରୋଇକରଣ କରାଯିବ, ତାର ମନିଟାଇଜେସନ୍ କରାଯିବ। ତେଣୁ ଦେଖିଥିବେ ଯେ ଗତ 10 ବର୍ଷ ଭିତରେ ଭୁବନେଶ୍ୱରରେ ଆପଣ ଯେଉଁଠି ପାର୍କିଂ କରିବେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଭୁବନେଶ୍ୱରର ଯେଉଁ ତିନୋଟି ମୁଖ୍ୟ ସଡ଼କ, ସ୍ମାର୍ଟ ସଡ଼କ ବୋଲିକରି ଯାହାକୁ କୁହାଗଲା, ସେ ସଡ଼କ ଗୁଡ଼ିକ ଆଉ ଲୋକଙ୍କର ଗମନାଗମନ ପାଇଁ ସଡ଼କ ହେଇକି ରହିନାହିଁ, ସେଇଟା ପାର୍କିଂ ସ୍ଲଟ୍ ହେଇଯାଇଛି। ଭୁବନେଶ୍ୱରରେ ଯୁଆଡ଼େ ଦେଖିବେ ଗାଡ଼ି, ଭୁବନେଶ୍ୱର ସହରରେ ଯୁଆଡ଼େ ଦେଖିବେ ପାଣି, ଯୁଆଡ଼େ ଦେଖିବେ ନାଳ ଖୋଲା। ମାତ୍ର 4 ବର୍ଷ ତଳେ, ଆପଣ 3-4 ବର୍ଷ ତଳେ 2018 ମସିହାରେ ଯେତେବେଳେ ୱାର୍ଲଡ଼ କପ୍ ହକି ଖେଳାଗଲା ଭୁବନେଶ୍ୱରରେ, ସେତେବେଳେ ଭୁବନେଶ୍ୱର ସହରଟାକୁ ଚକଚକ କରିଦିଆଗଲା। ରାସ୍ତାଘାଟ ସୁନ୍ଦର ଦିଶିଲା, ଫୁଟପାଥ ସୁନ୍ଦର ଦିଶିଲା। ମାତ୍ର 3 ବର୍ଷ ପରେ 2018ରୁ 2021, 3 ବର୍ଷ ଭିତରେ ସହରର ସବୁ ରାସ୍ତାରେ ଗାତ, ସବୁ ସଡ଼କ ବିକଳାଙ୍ଗ, ଯେକୌଣସି ଫୁଟପାଥ ଏବେ ଆଉ ବିଶ୍ୱସ୍ତ ହେଇକରି ନାହିଁ। ଆପଣ ଫୁଟପାଥରେ ଯଦି ଚାଲିକରି ଯାଉଛନ୍ତି ଆଉ ବର୍ଷା ପାଣି ଯାଉଛି, ଆପଣ କେଉଁଠି ଗଳି ପଡ଼ିକରି ନଳାରେ ବିଲି ନେଇଯିବେ ତାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ଏଥିପାଇଁ ତ କେହି ଜଣେ ଉତ୍ତରଦାୟୀ ହେବ ନା। ତେଣୁ ନାଗରିକମାନେ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ଯେ ଗୋଟେ ସ୍ଥାୟୀ ସରକାର ଅଛି ଓଡ଼ିଶାରେ, 20 ବର୍ଷ ହେଲାଣି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ଚାଲିଛି ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଦାୟିତ୍ୱ ସବୁବେଳେ ଶାସକ ବିଜୁ ଜନତା ଦଳ ହାତରେ ରହିଛି ଏବଂ ବର୍ତ୍ତମାନ ସିଧାସଳଖ ସରକାରଙ୍କ ହାତରେ ବିଏମ୍ସିର ଦାୟିତ୍ୱ ଅଛି। ଲୋକପ୍ରତିନିଧି ନାହାନ୍ତି, ମେୟର ନାହାନ୍ତି, କର୍ପୋରେଟର ନାହାନ୍ତି। ତେଣୁ ଯେଉଁ ବାବୁମାନେ ୟାର ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଉତ୍ତରଦାୟୀ କରାଯିବ କି ନାହିଁ? ନା ସବୁ କଥାରେ ଆପଣ କେବଳ ମାନେ କାଦୁଅ ଫୋପଡ଼ା ଫୋପଡ଼ି ନାଇଁ? ଦିନେ ଅପରାଜିତା ଷଡ଼ଙ୍ଗୀ କମିଶନର ଥିଲେ, ସିଏ କ'ଣ କରିଛନ୍ତି? ଅନନ୍ତ ଜେନା କମିଶନର ଥିଲେ, ସେ କ'ଣ କରିଛନ୍ତି? ତମ ରାଜନୀତିକୁ ତମେ ତମ ଘରେ ରଖ। ଯେତେବେଳେ ଗୋଟେ ସାନ ଛୁଆ ଭାସି ଯାଉଛି, ଯେତେବେଳେ ସହରର ପ୍ରତିଟି ନାଗରିକ ନିଜକୁ ଅସୁରକ୍ଷିତ ମଣୁଛି ଏବଂ ଅସରାଏ ବର୍ଷା ପାଣିରେ ଯେତେବେଳେ ପୁରା ସହର ଉବୁଟୁବୁ ହେଉଛି, ସେତେବେଳେ ଏ ଯେଉଁ ତଥାକଥିତ ରାଜନୈତିକ ପ୍ରଶ୍ନ ଏବଂ ପ୍ରସଙ୍ଗର କୌଣସି ଯଥାର୍ଥତା ବା କୌଣସି ଆବଶ୍ୟକତା ନାହିଁ। ଏଥିପାଇଁ ସିଧାସଳଖ ଯେଉଁ ଅଧିକାରୀମାନେ ଦାୟୀ ସେମାନଙ୍କୁ କାଠଗଡ଼ାରେ ଠିଆ କରିବାକୁ ପଡ଼ିବ। ସେ ରାଜନେତା ହୁଅନ୍ତୁ, ସେ IAS ଅଧିକାରୀ ହୁଅନ୍ତୁ, ଯିଏ ହୁଅନ୍ତୁ। ଆଉ ଗୋଟେ ବଡ଼ କଥା ହେଉଛି ଯେ ସହର ନିର୍ମାଣରେ, ସହରର ବିକାଶରେ ଆମେମାନେ ବାସ୍ତବରେ କେତେ ସହଭାଗୀ ଏଥିରେ? କେଉଁଠି ନା କେଉଁଠି ନାଗରିକ ଭାବରେ ଆମର ଭୂମିକାଟି କ'ଣ? ସହରର ସ୍ଥିତି ଏମିତି ହେଇଛି, ସାରା ଭାରତରେ ଆପଣ ଯଦି ଦେଖିବେ ଯେ ସହରର ଲୋକମାନେ ସେମାନେ କାହାର ନୁହନ୍ତି। ଏଠି ଆମେ ସବୁ ଭାବୁ ଯେ ଯେଉଁମାନେ ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି ହେଉ କି କଟକ ମ୍ୟୁନିସିପାଲିଟି ହେଉ କି ନାଗପୁର ମ୍ୟୁନିସିପାଲିଟି ହେଉ କି ଦିଲ୍ଲୀ ମ୍ୟୁନିସିପାଲିଟି ହେଉ, ସେମାନେ ହିଁ ଆମର ହର୍ତ୍ତାକର୍ତ୍ତା ବିଧାତା, ସେମାନେ ଆମର ବିକାଶ କରିବେ। କୌଣସି ପ୍ରକଳ୍ପ, କୌଣସି ବିକାଶମୂଳକ ପ୍ରକଳ୍ପରେ ସାଧାରଣ ଜନତାର ଭାଗିଦାରୀ ନଥାଏ, ଜନଶୁଣାଣି ନଥାଏ। କେବଳ ନାମକୁ ମାତ୍ର କେଉଁଠି କେଉଁଠି ଗୋଟେ କମ୍ୟୁନିଟି ସେଣ୍ଟର ଥାଏ, ସେଠି କମ୍ୟୁନିଟି ଇନଭଲଭମେଣ୍ଟ ନାଁରେ କିଛି ଦଳୀୟ ଲୋକଙ୍କୁ ଡାକିକରି ଗୋଟେ ଗୋଟେ ପ୍ରୋଜେକ୍ଟକୁ ପାସ୍ କରି ନିଆଯାଏ। ଲୋକେ ବି ଚିନ୍ତା କରନ୍ତିନି, ସହରର ଲୋକ ବିଲକୁଲ ଭାବନ୍ତି ନାହିଁ ଯେ ସହରର ନିର୍ମାଣରେ ମୋର ବି କିଛିଟା ସହଯୋଗ ରହିବା ଦରକାର, ମୋର ବି କିଛିଟା ଅଂଶୀଦାରିତା ରହିବା ଦରକାର। ଯେତେବେଳେ ଆପଣ ଭାବନ୍ତୁ, ନ୍ୟାସନାଲ୍ ହାଇୱେ ଅଥରିଟି ଯେତେବେଳେ ଭୁବନେଶ୍ୱର ସହର ମଝିରେ ଗୋଟେ ଅଭେଦ୍ୟ କାନ୍ଥ ତିଆରି କଲେ ଫ୍ଲାଇଓଭର ନାଁରେ, ସେତେବେଳେ ଆମେମାନେ ତାକୁ କେହି ବିରୋଧ କରିଥିଲେ କି? ଆଜି ଯଦି ଭୁବନେଶ୍ୱରର ଅଧା ଜଳାର୍ଣ୍ଣବ ହେଉଛି, ତାର ଏକମାତ୍ର କାରଣ ହେଉଛି ଯେ ଆପଣ ସହରକୁ ବିଭାଜିତ କରିକି ଗୋଟେ କାନ୍ଥ ତିଆରି କରିଛନ୍ତି। ହାଇୱେ ଯେଉଁ ଫ୍ଲାଇଓଭର ଆପଣଙ୍କର ଖଣ୍ଡଗିରିରୁ ସିଧା ଏପଟେ ରସୁଲଗଡ଼ ପର୍ଯ୍ୟନ୍ତ, ଏବେ ତ ଲମ୍ବିଗଲାଣି ପାଖାପାଖି ଦୟାନଦୀ ପର୍ଯ୍ୟନ୍ତ, କୁଆଖାଇ ପର୍ଯ୍ୟନ୍ତ, ଏଇ ଯେଉଁ ତିଆରି ହେଲା, ଏଇ ଯେଉଁ କାନ୍ଥ, ଏଇ ଯେଉଁ ଅଭେଦ୍ୟ କାନ୍ଥଟି ତିଆରି ହେଲା, ଏ କାନ୍ଥ ଆମର ପାଣିକୁ ଏପଟୁ ସେପଟକୁ ଯିବାକୁ ଦେବ ନାହିଁ, ଏ କଥା କ'ଣ ଆମେ ଜାଣିନଥିଲେ? ଆମେ କି ବିରୋଧ କରିଥିଲେ ୟାର? କେହି ବିରୋଧ କଲେନି। ଦୋଷ ଦିଆ ଚାଲିଛି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଦୋଷ ଦେଉଛନ୍ତି, ବିଏମ୍ସି ହାଇୱେ ଡିପାର୍ଟମେଣ୍ଟକୁ ଦୋଷ ଦେଉଛି। କିନ୍ତୁ ମୂଳରୁ ଯେତେବେଳେ ଯୋଜନା ପ୍ରସ୍ତୁତ ହେଉଛି, ସେତେବେଳେ କମ୍ୟୁନିଟି ଲେଭେଲର ଯେଉଁ ଇନଭଲଭମେଣ୍ଟ, ସେଇଟା ସହରମାନଙ୍କରେ ନାହିଁ। ସହରର ଲୋକ ବିଲକୁଲ ଚିନ୍ତା କରନ୍ତି ନାହିଁ ଯେ ଆମକୁ ଲାଗେ ଯେ ବଡ଼ ବଡ଼ ଯୋଜନା ହେବା ଦରକାର, ଆମକୁ ବଡ଼ ବଡ଼ ଘର ଦରକାର, ବଡ଼ ବଡ଼ ବ୍ରିଜ୍ ଦରକାର, ହାଇୱେ ଦରକାର, ଫ୍ଲାଇଓଭର ଦରକାର, ଫ୍ଲାଇଂ ରୋଡ଼ ଦରକାର, କୋଠା ଦରକାର ଏବଂ ତାର ମୂଲ୍ୟ ଆମକୁ ଦେବାକୁ ପଡ଼ୁଛି। ଯେ ଆଜି ଯେଉଁ ବିକାଶ ନାଁରେ ଏଇ ଯେଉଁ ଅନ୍ଧ କୋଠାବାଡ଼ି ନିର୍ମାଣ ଚାଲିଛି, ତାର ପରିଣତି ହେଉଛି ଏମିତି ରାଜା ଭଳିଆ ଶିଶୁ ବଳି ପଡ଼ୁଛନ୍ତି। ବିକାଶ ନାଁରେ ଆମର ଛୁଆ ପିଲାଙ୍କର ଭବିଷ୍ୟତକୁ, ତାଙ୍କର ଜୀବନକୁ ଆମେ ଧ୍ୱଂସ କରୁଛେ। ତେଣୁ କମ୍ୟୁନିଟି ଇନଭଲଭମେଣ୍ଟ, ସହର ସବୁବେଳେ ତିଆରି ହୁଏ ନାଗରିକମାନଙ୍କର ସହଯୋଗରେ। ଏଇଟା ଖାଲି ଭୁବନେଶ୍ୱର ନୁହଁ, ଏଇଟା ସାରା ପୃଥିବୀରେ ଏଇଟା ଗୋଟେ ନୂଆ ଫେନୋମେନା ଯେ ସହରର ନାଗରିକମାନେ ଯେଉଁମାନେ ଅଧିକ ସଚେତନ, ଯେଉଁମାନେ ଅଧିକ ଶିକ୍ଷିତ, ଯେଉଁମାନେ ଅଧିକ ପଢ଼ାଶୁଣା କରିଛନ୍ତି, ଯେଉଁମାନଙ୍କର ଅଧିକ ଦକ୍ଷତା ଅଛି, ଦେ ଆର୍ ସ୍କିଲ୍ଡ ପିପୁଲ୍, କିନ୍ତୁ ସେମାନେ ବିଲକୁଲ ଇନଭଲ୍ଭ ହୁଅନ୍ତି ନାହିଁ ସହର ନିର୍ମାଣରେ, ସେମାନଙ୍କର କୌଣସି ଭୂମିକା ରହେ ନାହିଁ। ଆଜି ଯେଉଁ ଯେଉଁ ଅଞ୍ଚଳ ଜଳାର୍ଣ୍ଣବ ହେଉଛି, ଯେଉଁଠି ପିଲା ଭାସି ଯାଉଛନ୍ତି, ସେଇ ସବୁ ଅଞ୍ଚଳର ନାଳ ବ୍ୟବସ୍ଥା କ'ଣ? ତାର ଅଡ଼ିଟ୍ ବ୍ୟବସ୍ଥା କିଏ ଦେଖୁଛି? ମୁଁ ଆପଣଙ୍କୁ କହୁଛି, ମୁଁ ଯେଉଁ ଯେଉଁ ଅଞ୍ଚଳରେ ରହେ, ସେଇ ଅଞ୍ଚଳରୁ ଆପଣ ଯଦି ବାହାରି କରି ଆପଣ ଶାସ୍ତ୍ରୀନଗରରୁ ବାହାରନ୍ତୁ ଏବଂ ଜୟଦେବ ବିହାର ପର୍ଯ୍ୟନ୍ତ ଚାଲି ଚାଲି ଯାଆନ୍ତୁ। 3 ବର୍ଷ ତଳେ ଯେଉଁଟା ଗୋଟେ ୱାର୍ଲଡ କ୍ଲାସ୍ ଫୁଟପାଥ୍ ଭଳିଆ ଯେଉଁଟା ଲାଗୁଥିଲା, ସେଠି ଆଜି ଶହ ଶହ ଗାଡ଼ ଖାଲ। ଆପଣ ନିଶ୍ଚିନ୍ତ ଯାଇପାରିବେନି ସେ ରାସ୍ତାରେ। ସେ ରାସ୍ତାରେ କେଉଁଠି ଆପଣ ଗଳି ପଡ଼ିବେ, ଆପଣ ନିଜେ ଜାଣିନାହାନ୍ତି। ଏବଂ ଯେତେବେଳେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯାଉଛି, କିଛି ଦିଶୁନାହିଁ, ଆପଣ କେଉଁଠି ଗଳିଯିବେ, କେଉଁଠି ଆପଣଙ୍କର ପ୍ରାଣ ଚାଲିଯିବ, କେଉଁଠି ଆପଣଙ୍କର ଗାଡ଼ି ଖସି ଯାଇପାରେ, କେଉଁଠି ଆପଣ ନିଜେ ଖସି ଯାଇପାରନ୍ତି। ତ ଏ ଯେଉଁ ସହରକୁ ପୁରା ଗୋଟେ ମରଣ ଯନ୍ତା କରିଦିଆଯାଉଛି, ୟା ବିରୋଧରେ ଆମକୁ, ଆମେ ଯେଉଁ ନାଗରିକମାନେ ଅଛୁ, ଆମର ଦାୟିତ୍ୱ ଅଛି। ଆମକୁ କେଉଁଠି ନା କେଉଁଠି କହିବାକୁ ପଡ଼ିବ ଯେ ଆମେ ଯେଉଁ ଭାବୁଛୁ ଯେ ସରକାରୀ ଅଧିକାରୀ ଏବଂ ରାଜନେତାମାନେ ହିଁ ଆମର ଦାୟିତ୍ୱ ନେବେ, ସେମାନେ ନେବେ ନାହିଁ। ଗୋଟେ କଥା ମନେ ରଖନ୍ତୁ ଯେ ଭାରତୀୟ ନାଗରିକମାନଙ୍କୁ ବୁଝିବାକୁ ପଡ଼ିବ ଯେ ଆପଣ ନିଜର ଭାଗ୍ୟ ଏବଂ ଭବିଷ୍ୟତକୁ ନିର୍ବାଚିତ ଲୋକପ୍ରତିନିଧି ଏବଂ ଦରମା ଖିଆ ଅମଲାଙ୍କର ହାତରେ ଛାଡ଼ି ଦିଅନ୍ତୁ ନାହିଁ। କାଲି ଆମର ପିଲା ହିଁ ଭାସିଯିବେ, ଆମେ ହିଁ ଭାସିଯିବା। ଯେଉଁ ସାମାନ୍ୟ ଲୋଭ, 1 ଫୁଟ କି 2 ଫୁଟ ଘର ଚଉଡ଼ା କରିବୁ ବୋଲିକରି ଆମେ ଯଦି ନାଳ ପୋତିଦେବା, ଆମେ ଯଦି ସ୍ଲାବ୍ ତାଡ଼ିକି ନେଇଯିବା, ତାର ପରିଣତି ଆମକୁ ହିଁ ଭୋଗିବାକୁ ପଡ଼ିବ। ଆଉ ଗୋଟେ କଥା ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଯେ ଯିଏ ସରକାରରେ ଅଛି, ଯିଏ ଦାୟିତ୍ୱରେ ଅଛି, ଭୁବନେଶ୍ୱର ମହାନଗର ନିଗମର ଦାୟିତ୍ୱରେ ବର୍ତ୍ତମାନ ରାଜ୍ୟ ସରକାର ଖୋଦ୍ ଅଛନ୍ତି, ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ସେମାନଙ୍କୁ ଉତ୍ତରଦାୟୀ କରିବା ଦରକାର ନିଶ୍ଚିତ ଭାବରେ ଯେ ଆପଣ ଖସି ଯାଇପାରିବେ ନାହିଁ। ଏଇଟା ଗୋଟେ ଦୁର୍ଘଟଣା ନୁହଁ। ବର୍ଷା ପାଣିରେ ଭାସି ଯାଇକରି ଗୋଟେ ଶିଶୁ, ଗୋଟେ 13-14 ବର୍ଷର ବାଳକ ମୃତ୍ୟୁବରଣ କରିବାଟା ଦୁର୍ଘଟଣା ନୁହଁ। ଏଇଟା ସିଧାସଳଖ ରାଜ୍ୟ ସରକାରଙ୍କର ଅବହେଳା କାରଣରୁ ଘଟିତ ମୃତ୍ୟୁ। ଏଥିପାଇଁ ନଗର ଉନ୍ନୟନ ମନ୍ତ୍ରୀ, ଏଥିପାଇଁ ବିଏମ୍ସି କମିଶନର ଏବଂ ଏଥିପାଇଁ ନଗର ଉନ୍ନୟନ ବିଭାଗର ଯିଏ ଦାୟିତ୍ୱରେ ଅଛନ୍ତି, ଏ ସମସ୍ତଙ୍କୁ କେଉଁଠି ନା କେଉଁଠି ଉତ୍ତରଦାୟୀ କରିବାକୁ ପଡ଼ିବ। ଏବଂ ସାମୟିକ ଭାବରେ ଯିଏ ଶାସକ, ତାଙ୍କୁ ସମ୍ବେଦନଶୀଳ ହେବାକୁ ପଡ଼ିବ। ଆପଣ ବିଲକୁଲ କହିପାରିବେ ନାହିଁ ଯେ ବର୍ଷାରେ ଲୋକ ବାହାରନ୍ତୁ ନାହିଁ। ଗୋଟେ କାମ କରୁନାହାନ୍ତି, ବର୍ଷାରେ ଗୋଟେ କର୍ଫ୍ୟୁ କରିଦିଅନ୍ତୁ, ରେନ୍ କର୍ଫ୍ୟୁ କରନ୍ତୁ। ଆପଣ ତ କରୋନା କର୍ଫ୍ୟୁ କରୁଛନ୍ତି, ବହୁତ କର୍ଫ୍ୟୁ କଲେଣି, ବର୍ତ୍ତମାନ ଗୋଟେ ରେନ୍ କର୍ଫ୍ୟୁ କରନ୍ତୁ ଯେ ବର୍ଷା ହେଲେ ଭୁବନେଶ୍ୱର ସହରର ଲୋକ କେହି ଘରକୁ ବାହାରକୁ ବାହାରି ପାରିବେ ନାହିଁ। କାରଣ ଆପଣଙ୍କର ସହର ଆପଣ ଏମିତି ତିଆରି କରିଛନ୍ତି ଯେ ଏଠି ଅସରାଏ ବର୍ଷା ହେଲେ ମାନେ ସିଧାସଳଖ ସବୁକିଛି ଭାସି ଯାଉଛି। ତେଣୁ ଗୋଟେ ସାଧାରଣ ସମ୍ବେଦନଶୀଳତା ରହିବା ଦରକାର ଏବଂ ଗୋଟେ ଯେଉଁ ମାନବୀୟ ଆବଶ୍ୟକତା, ଏତକ ତ ଆପଣ ଦେଇପାରିବେ। Right to life is my constitutional right. ଯଦି ରାଷ୍ଟ୍ରର ଅବହେଳା କାରଣରୁ ଆମର ଶିଶୁ ମୃତ୍ୟୁବରଣ କରୁଛନ୍ତି, ତାହେଲେ କେଉଁଠି ନା କେଉଁଠି state has to be accountable. ଆଜିର ସରକାର କ୍ଷତିପୂରଣ ଦେଇକରି ଖସିଯିବା କଥା ଚିନ୍ତା କରନ୍ତୁ ନାହିଁ ଏବଂ ନାଗରିକମାନେ ମଧ୍ୟ ଚିନ୍ତା କରନ୍ତୁ ଯେ ସେମାନେ ସରକାରକୁ ଆକାଉଣ୍ଟେବୁଲ୍ କରିବେ, ସରକାରକୁ ଆୱାର କରିବେ ଏବଂ କମ୍ୟୁନିଟି ପାର୍ଟିସିପେସନ୍ ରହିବ ଯେ ଭୁବନେଶ୍ୱର ସହର ଯେଉଁଟାକି ଦେଶର ସବୁଠୁ ସୁନ୍ଦରତମ ସହର ହେବା ଦରକାର, ସବୁ ପୋଟେନ୍ସିଆଲ୍ ଅଛି ଏ ସହରରେ, କିନ୍ତୁ ଏ ସହରର ଜଳବାୟୁ ଭୟଙ୍କର ଭାବରେ ପରିବର୍ତ୍ତିତ ହେଉଛି। ଗୋଟେ ସହର, ଗୋଟେ ସମୟରେ ଭୁବନେଶ୍ୱର ଥିଲା ଜଳବାୟୁ ଦୃଷ୍ଟିରୁ ସବୁଠୁ ସୁନ୍ଦର ସହର। ବେଶୀ ଖରା ହେଉନଥିଲା, ବେଶୀ ଶୀତ ହେଉନଥିଲା, ଗୋଟେ ସୁନ୍ଦର ସହର ଜଳବାୟୁ ଦୃଷ୍ଟିରୁ। ଆଜି ସେ ସହର ସବୁଠୁ ଉତ୍ତପ୍ତ ସହରରେ ପରିଣତ ହେଇଛି। ତାର ଏକମାତ୍ର କାରଣ ହେଉଛି ସଡ଼କ ତିଆରି କରିବାକୁ ଯାଇକରି ଭୁବନେଶ୍ୱରଟାକୁ ପୁରା ଯେଉଁ ସବୁଜ ଭୁବନେଶ୍ୱର ଥିଲା, ଯୁଆଡ଼େ ଦେଖିଲେ ଯେଉଁ ସବୁଜ ଲାଗୁଥିଲା, ଶାଗୁଆ ଲାଗୁଥିଲା, ସେ ସହରକୁ ଶ୍ରୀହୀନ କରିଦେଇକରି ଗୋଟେ କଂକ୍ରିଟ ଜଙ୍ଗଲ ଆମେ କରିଦେଇଛେ, ପୁରା କଂକ୍ରିଟ ଜଙ୍ଗଲ। ଯେଉଁ ପ୍ରାକୃତିକ ଜଳାଧାର ଗୁଡ଼ିକ ଥିଲା ଆଖି ଆଗରେ, ଗତ 20 ବର୍ଷ ଭିତରେ ଯେଉଁ ମୁଖ୍ୟ ଜଳାଧାର ଗୁଡ଼ାକ ଥିଲା, ଯେଉଁ ବାଟ ଦେଇକରି ଭୁବନେଶ୍ୱର ପାଣି ପ୍ରବାହିତ ହେଉଥିଲା ଗଙ୍ଗୁଆ ନାଳକୁ ଏବଂ ଦୟାନଦୀକୁ, କୁଆଖାଇକୁ, ସେ ସବୁ ପ୍ରାକୃତିକ ଜଳାଧାରକୁ ଆମେ ପୋତି ଦେଇଛୁ। ଗୋଟିଏ ଜଳାଧାର ଆଜି ଆଉ ଅକ୍ଷତ ଅବସ୍ଥାରେ ନାହିଁ। ସବୁଠି ଆପାର୍ଟମେଣ୍ଟ, ସବୁଠି ସପିଂ ମଲ୍। ତ ସବୁ ଯଦି ଆମେ ପୋତିଦେବା ଏବଂ ଏ ଯେଉଁ ପୋତା କାରବାରରେ ଜଳାଧାର ସବୁକୁ ପୋତିଦେବା, ଗଛ କାଟିବାରେ ଆମର ସରକାର ହିଁ ମୁଖ୍ୟ ଭୂମିକା ନେଉଛନ୍ତି। ଏବଂ ଯେତେବେଳେ ଗଛ କଟା ହେଉଛି ବା ଯେତେବେଳେ ଜମି ଯେଉଁଟା ଆମର ଯେଉଁ ଜଳପ୍ରବାହ ଗୁଡ଼ିକ ବନ୍ଦ କରାହେଉଛି, ସେତେବେଳେ ନାଗରିକମାନେ ତାର ବିରୋଧ କରୁନାହାନ୍ତି। ଗୋଟେ ଛୋଟିଆ ଉଦାହରଣ ଦେବି ଆପଣମାନଙ୍କୁ। ଯେତେବେଳେ ନିୟମଗିରି ପାହାଡ଼କୁ ବେଦାନ୍ତ କମ୍ପାନୀ ଖନନ ପାଇଁ ଗଲା, ସେତେବେଳେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଗଲା, ଡଙ୍ଗରିଆମାନେ ତାକୁ ବିରୋଧ କଲେ। ସୁପ୍ରିମକୋର୍ଟ କହିଲେ ଯେ ସେଠିକାର ଲୋକଙ୍କର ମତ କ'ଣ, ଗ୍ରାମ ପଞ୍ଚାୟତ ବସୁ, ପଞ୍ଚାୟତ ସଭାରେ ଲୋକ ନିର୍ଣ୍ଣୟ କରନ୍ତୁ ଯେ ସେଠି ଖଣି ଖନନ ହେବ ନା ନାହିଁ। ଡିଷ୍ଟ୍ରିକ୍ଟ ଜଜ୍, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଜଜ୍ ସେଠି ଗୋଟେ ପଞ୍ଚାୟତ ମିଟିଂକୁ ଯାଇଥାନ୍ତି। ଜଜ୍ ସେଠିକାର ଜଣେ ଆଦିବାସୀ ଡଙ୍ଗରିଆଙ୍କୁ ପଚାରିଲେ ଯେ ତୁମେ କାହିଁ ବିରୋଧ କରୁଛ? ଏଠି ତ ଉନ୍ନତି ହେବ, ପ୍ରଗତି ହେବ, ରାସ୍ତା ତିଆରି ହେବ, ଖଣି ଖୋଳା ହେଲେ ତୁମର ଉନ୍ନତି ହେବ। ନିୟମଗିରିର ଡୁଙ୍ଗରିଆ ବନ୍ଧୁ ଜଜ୍କୁ ପଚାରୁଛନ୍ତି, ସବୁ ହେବ ଯେ ବାବୁ, ପାହାଡ଼ଟା କେମିତି ତିଆରି କରିବୁ, ପବନଟା କେମିତି ତିଆରି କରିବୁ, ଝରଣାଟା କେମିତି ତିଆରି କରିବୁ? ଯେଉଁ ପ୍ରଶ୍ନ ନିୟମଗିରିର ଡଙ୍ଗରିଆ କନ୍ଧ ପଚାରୁଛି, ସେ ପ୍ରଶ୍ନ ପଚାରିବାର ସାହସ ଆପଣମାନଙ୍କର ନାହିଁ। କାରଣ ଆପଣ ପାଠ ପଢ଼ିଛନ୍ତି, ଆପଣଙ୍କୁ ବିକାଶ ଦରକାର ନା। ସେ ବିକାଶର ପରିଣତିରେ ଦିନେ ଆପଣଙ୍କର ସହର ମୃତ୍ୟୁର ଯନ୍ତା ପାଲଟି ଯାଉଛି ଏବଂ ଆମେ ସମସ୍ତେ ଆସ୍ତେ ଆସ୍ତେ ଘରୁ ବାହାରିଲା କ୍ଷଣି, ଏପରିକି ଘର ଭିତରେ ଯେ ଦିନେ ମରଣ ମୁହଁରେ ପଡ଼ିବା, ଏ କଥା ଆମେ ହିଁ ଭୁଲି ଯାଉଛୁ। ତେଣୁ ଦୋଷ କାହାକୁ ଦେବା? ଆସନ୍ତୁ ଆତ୍ମସମୀକ୍ଷା କରିବା। ପ୍ରଥମ କଥା ହେଉଛି ଯେ ଉତ୍ତରଦାୟିତ୍ୱ ହେଉଛି ସରକାର। ଅତି ସ୍ପଷ୍ଟ ଭାବରେ ଯିଏ ସହରର ଦାୟିତ୍ୱରେ ଅଛନ୍ତି, ସହରର ରାସ୍ତାଘାଟ, ନାଳ ନର୍ଦ୍ଦମାର ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଉତ୍ତରଦାୟୀ କରାଯାଉ ଏବଂ ଭବିଷ୍ୟତରେ ଯେକୌଣସି ପ୍ରକଳ୍ପ ଆପଣଙ୍କର ଅଞ୍ଚଳରେ ହେଉଛି, ତା ଉପରେ ତୀକ୍ଷ୍ଣ ନଜର ରଖନ୍ତୁ। କମ୍ୟୁନିଟି ଇନଭଲଭମେଣ୍ଟ ବହୁତ ଜରୁରୀ ଏବଂ ସହର କୌଣସି ସରକାରର, କୌଣସି ଅମଲାର, କୌଣସି କର୍ପୋରେଟ୍ ବା ମେୟରର ନୁହଁ। ସହର ହେଉଛି ଆମ ସମସ୍ତଙ୍କର, ପ୍ରତିଟି ନାଗରିକର। ଗୋଟେ ସହରର ଅଧିବାସୀ ଭାବରେ ୟାକୁ ମୃତ୍ୟୁ ଯନ୍ତା ହେବାକୁ ନ ଦେଇକରି ଗୋଟେ ସୁନ୍ଦର ସହର ଗଢ଼ିବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ଏବଂ ଯେଉଁ ପିଲାଟି ଚାଲିଗଲା, ସେ ଆମ ସମସ୍ତଙ୍କର ଗୋଟେ କ୍ଷତ ଚିହ୍ନ ହେଇକି ରହିବ ସବୁବେଳେ। ସେ ଆମ ସମସ୍ତଙ୍କର ପିଲା, ସେ ଆମ ପୁଅ, ସେ ଆମର ସନ୍ତାନ। ତେଣୁ ୟାକୁ ଗୋଟେ ଦୁର୍ଘଟଣା ବୋଲିକରି ଭାବିକରି ଆସନ୍ତାକାଲି ଭୁଲି ନ ଯାଆନ୍ତୁ ଏବଂ ସହର ନିର୍ମାଣ ପାଇଁ ନିଜର ଦାୟିତ୍ୱ ତୁଲାନ୍ତୁ, ପ୍ରତିବାଦ କରନ୍ତୁ, ପ୍ରତିବଦ୍ଧ ହୁଅନ୍ତୁ। ଏ ଦୁଇଟା ଶବ୍ଦ ଆଜି ଜରୁରୀ ଯେ ପ୍ରତିବାଦ କରନ୍ତୁ ଯଦି କେଉଁଠି ଅନ୍ଧ ବିକାଶ ହେଉଛି, ଜଳଧାରାକୁ ବନ୍ଦ କରାହେଉଛି, ଯେଉଁଠି ମୃତ୍ୟୁ ଦ୍ୱାର ଖୋଲା ହେଉଛି, ତାକୁ ବିରୋଧ କରନ୍ତୁ, ପ୍ରତିବାଦ କରନ୍ତୁ ଏବଂ ସହର ଗୋଟେ ସୁନ୍ଦର ଏବଂ ଜୀବନ୍ତ କରିକି ରଖିବା ପାଇଁ ପ୍ରତିବଦ୍ଧତା ରହୁ, କମିଟମେଣ୍ଟ ରହୁ। ନମସ୍କାର।